ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମାଜ ପାଇଁ ଅତ୍ୟାବଶ୍ୟକ। କୁଚିଣ୍ଡା ମହାବିଦ୍ୟାଳୟରେ ବିଜ୍ଞାନ ମେଳା। ଆଜି କୁଚିଣ୍ଡା ମହାବିଦ୍ୟାଳୟର ବିଜ୍ଞାନ ପରିଷଦ ତରଫରୁ ଅଧ୍ୟକ୍ଷା ସୁଚିତ୍ରା ମିଶ୍ରଙ୍କ ଅଧ୍ୟକ୍ଷତାରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରାଧ୍ୟାପକ ଡକ୍ଟର ଅମିୟ କୁମାର ପାତ୍ର ଏବଂ ଡକ୍ଟର ସୁମନ୍ତ କୁମାର ପଟେଲ ବୈଜ୍ଞାନିକ ପଦ୍ଧତି ହିଁ ନିର୍ଭୁଲ ଓ ନିଶ୍ଚିନ୍ତ ସତ୍ୟ ଉଦ୍ଘାଟନ କରିବାରେ ସହାୟକ ବୋଲି ବକ୍ତବ୍ୟ ରଖିଥିଲେ। ଏହି ମେଳାରେ 13ଟି ପ୍ରକଳ୍ପ ଉଭୟ ଯୁକ୍ତ 2 ଏବଂ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ସଭାରେ ଛାତ୍ରୀ ଶ୍ୱେତା କୁମାରୀ, ସ୍ୱସ୍ତିଦୀପା ଏବଂ ଛାତ୍ର ଅଙ୍କୁଶ ସେମାନଙ୍କର ପ୍ରକଳ୍ପ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଅଧ୍ୟାପିକା ମଞ୍ଜୁଶ୍ରୀ ଦାସ ସଭା ପ୍ରାରମ୍ଭରେ ସ୍ୱାଗତ ବକ୍ତବ୍ୟ ସହିତ ବିଜ୍ଞାନ ମେଳାରେ ଆବଶ୍ୟକତା ଓ ଗୁରୁତ୍ୱ ସମ୍ବନ୍ଧରେ ମତ ରଖିଥିଲେ। ଯୁକ୍ତ 2ର ଶ୍ୱେତା କୁମାରୀ, ସଙ୍ଗୀତା ମୁଣ୍ଡା, ପ୍ରାଚୀ ବେହେରା, ସ୍ୱସ୍ତିଦୀପା ଜେନା, ପ୍ରିୟାନୀ ସାହୁ, ଜ୍ୟୋତିର୍ମୟୀ ବେହେରା ଏବଂ ଯୁକ୍ତ 3ର ଆଶୀର୍ବାଦ ଶତପଥୀ, ସୁବ୍ରତ ବାଗ, ଡୋଲାମଣି ଠାକୁର, ଅର୍ପିତା ବେହେରା, ରାକ୍ଷୀ ଅର୍କ, ଲିପି ନାୟକମାନଙ୍କର ପ୍ରକଳ୍ପଗୁଡ଼ିକ ବିଚାରକ ମଣ୍ଡଳୀମାନଙ୍କ ଦ୍ୱାରା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଭାବେ ଘୋଷଣା କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶେଷରେ ପ୍ରାଧ୍ୟାପିକା ସୁଭଦ୍ରା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।